ହ୍ୟାଲୋ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆକ୍ଚୁଆଲି ସତଟା ହେଲା ବ୍ଲଗ୍ ବନେଇବା ପାଇଁ ଏତେ ବି ଟାଇମ୍ ମିଳୁନି, ମାନେ ଟିକେ ବି ଟାଇମ୍ ମିଳୁନି। ଆଉ ଏବେ ମମିର ମୋର ଆମେ ଆସିଥିଲୁ ଛକକୁ, କାହିଁକିନା ଆସନ୍ତାକାଲି ସଂକ୍ରାନ୍ତି ଅଛି। ଏଇପଟେ ସଂକ୍ରାନ୍ତି ପାଇଁ ଜିନିଷ ନେବା ପାଇଁ ମୁଁ ଦେଖୁଛି ରାସ୍ତା କାମ ଚାଲିଛି। ଏ ଦେଖନ୍ତୁ, ଏଇଟା ଆମ ଛକଟା, ଛକରେ ରାସ୍ତା କାମ ଚାଲିଛି। ଏଠି ମୋ ମମି କେମିତି ଯିବ ଏବେ ଦେଖିକି, ହାଇରେ ହାଇରେ ଯାଇପାରିବ ନା? ଏଇଠି ରାସ୍ତା କାମ ଚାଲିଛି, ଦେଖନ୍ତୁ କୋଉ ଭଳି ଭାବରେ ଆମେ ଷ୍ଟ୍ରଗଲ କରିକି ଯାଉଛନ୍ତି, ଯାଉଛନ୍ତି ଆଉ ଯାଉଛନ୍ତି। ଏଇଟା ହଉଛି ଆମ ଛକ। ଏଇଠି ଗୁପଚୁପ ଦୋକାନ ଅଛି, ଆମ ଛକକୁ ଆସିବେ, 10-20 ଟଙ୍କା ଦେବେ, ଦୋକାନୀ ପାଖରୁ ଗୁପଚୁପ ଖାଇକି ଯିବେ। ମୋ ନାଁ ଆଦୌ କହିବେନି। ବଣିଆପଟି ଦୋକାନ। ଆମେ ଏବେ ବଣିଆପଟି ଦୋକାନ ଯାଉଛନ୍ତି। ଆମେ ରାସ୍ତା ଏପାଖରେ ଅଛନ୍ତି, ରାସ୍ତା ସେପାଖରେ ଦୋକାନ। ହାଇରେ ହାଇରେ, ମୁଁ କେମିତି ଯିବି ଏବେ? ଆପଣ ଦେଖୁଛନ୍ତି ଗାଡି ମଟର ଆସୁଛନ୍ତି। ଆଉ ଆମେ ଆସିକି ପହଞ୍ଚି ଯାଇଛନ୍ତି ଆମର ଯୋଉ ଦୋକାନରେ କାମ ଅଛି, ମାନେ ବଣିଆପଟି ଦୋକାନରେ। କାହିଁକି ନା ସଂକ୍ରାନ୍ତି ଯେହେତୁ କାଲି, ସେଥିପାଇଁ ମମି ଜିନିଷ ନେବ।
ଠାକୁରଙ୍କ ଲୁଗା ବନ୍ଧା ବାଲା ଗୋଟେ।
ଭାଗିରି ନା ତୁଳସୀ ନା ଠାକୁରଙ୍କର?
ହଁ, ଆଜ୍ଞା।
ତୁଳସୀ ନା ଠାକୁରଙ୍କର?
ନା, ଠାକୁରଙ୍କର। ଆଉ ସେଠି
କେତେ?
ଆପଣମାନେ ଦେଖିପାରୁଛନ୍ତି ଦୀପାବଳି ଉପଲକ୍ଷେ ସବୁ ଚିକମିକ ଚିକମିକ ଲାଇଟ୍ ସବୁ ଲାଗି ସାରିଲାଣି, ମାନେ ଲିଚୁ, ମାନେ ଚୁନି ଲାଇଟ୍, ଆପଣ କିଛି ବି କହିପାରିବେ। ଏଇଟା ତ ବଢିଆ ଲାଗୁଛି। ଏଇଟା ତାଙ୍କ ଦୋକାନ ଅଛି, ସେ ପାଖ ଦୋକାନରେ। ଆମେ ଅଛୁ ବଣିଆପଟି ଦୋକାନରେ। ଆଉ ଏପଟେ ସବୁ ଗାଡି ମଟର ଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମର ବଣିଆପଟି ଦୋକାନରେ ଯାହା ସବୁ କିଣାକିଣି କରିବାର ଥିଲା, ଆମେ ମମିର ମୋର କିଣାକିଣି କରିସାରିଛୁ। ଆଉ ଆମେ ଏବେ ଯାଉଛୁ ଷ୍ଟେସନାରୀ ଦୋକାନକୁ, କାହିଁକି ନା ଏବେ ଯୋଉ ଶୀତ ଦିନ ପଡ଼ିଲାଣି, ହାଲକା ହାଲକା ଶୀତ ଦିନ ପାଇଁ ଯୋଉ ଶୀତ ଜିନିଷ, ମାନେ କ'ଣ ୱିଣ୍ଟର କ୍ରିମ୍, ୱିଣ୍ଟର କ୍ରିମ୍ ମାନେ ଆଉ କ'ଣ, 10 ଟଙ୍କିଆ ଭେସଲିନ୍ ଖାଆନ୍ତି ନନା। ନନା ବସିଛନ୍ତି ଦୋକାନରେ।
ମୋବାଇଲ ଧରିଛି କିଏ? ସେଇ ଧରିଛି।
ତ ଆମେ ସେଇ ୱିଣ୍ଟର କ୍ରିମ୍ ମାନେ କ'ଣ, ସେଇ ଭେସଲିନ୍ ଆଉ ପଣ୍ଡସ୍ ଏଇଗୁଡ଼ାକ ସବୁ ନବୁ ଆଉ।
ବନ୍ଦ ଏଠି।
ହଁ, ସେଇଠିକି ଯିବା ସେଇଠି।
ଏଠି କଦଳୀ ନେଇଯିବା ତାନେ।
ଆମର ଏବେ ଷ୍ଟେସନାରୀ ଦୋକାନରୁ କ୍ୟାନସେଲ ହେଇକି ଆମେ ଆସିକି ପହଞ୍ଚି ଯାଇଛୁ ପରିବା ଦୋକାନରେ, କାହିଁକିନା ଷ୍ଟେସନାରୀ ଦୋକାନ ଯୋଉଠୁ ଆମେ ନେଇଥାନ୍ତୁ ସେ ଦୋକାନଟା ବନ୍ଦ ଅଛି। ଆମେ ଆଉ ଗୋଟେ ଦୋକାନ ଯିବା, କିନ୍ତୁ ଏଇଠି ପରିବା ଦୋକାନଟା ଅଛି, ଆମେ ଏଇଠି କଦଳୀ ଫଦଳୀ ନେଇକି ଯିବା ଆଉ କ'ଣ। ଆପଣ ଦେଖିପାରୁଛନ୍ତି ଏଇ ଦୋକାନ ଆମେ ସଦାବେଳେ ସଦା ସର୍ବଦା, ମାନେ ଦୀର୍ଘ 5 ବର୍ଷ ହେଇଗଲା ଆମେ ଏଇଠୁ ଆସିକି ପନିପରିବା ଖାଉଛନ୍ତି। ଆଉ ସେ ଏବେ ଆମ ମମି ଏଇଠି କଦଳୀ ନେଉଛନ୍ତି, କାହିଁକିନା କାଲି ସଂକ୍ରାନ୍ତି ପାଇଁ ଯେଉଁ କଦଳୀ ପୂଜା ଲାଗିବ ସେଥିପାଇଁ। ଆଉ ତ ଆମେ ଏବେ କଦଳୀ ଫଦଳୀ ନେଇକି ଆମେ ବାହାରିଛନ୍ତି ଷ୍ଟେସନାରୀ ଦୋକାନ ଅଭିମୁଖେ। ହାଇରେ ମମି ମାରିବ କି ଥଣ୍ଡା? ଆସିକି ମଝି ବାଟେ ଯିବା ନା? ଆମେ ଆସିକି ପହଞ୍ଚି ଯାଇଛନ୍ତି ଷ୍ଟେସନାରୀ ଦୋକାନରେ।
ମୋର ବ୍ଲଗ।
ମୋର ବ୍ଲଗ ଚାଲିଛି। ସେଇ ଭେସଲିନ୍ ନେବା ଦିଟା ଆଉ ନାହିଁ,
ସେଇ ଥିବ ଯଦି ଟିକେ ଉପର ସାଇଜଟା ଅଛି ବଡ଼ଟା।
ଦେଖିବା ତାହେଲେ। ତ ତାପରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି କୋଉଠି, ତେଜରାତି ଦୋକାନରେ, ଯୋଉଠିକି ଆମେ ଦୀର୍ଘ କେତେ ବର୍ଷ ହେଲା, ହଁ, ଦୀର୍ଘ 4-5 ବର୍ଷ ହବ ଏଇଠି ଆମେ କଣ୍ଟିନ୍ୟୁଅସଲି ଆମ ଗ୍ରୋସରୀ ଯାଉଛି ବା ଆମେମାନେ ଏଇଠୁ ସଉଦା ଖାଉଛନ୍ତି। ଆଉ ଏଇଠି ସାବୁ ଫାବୁ ମମି ନେଉଛନ୍ତି, କାହିଁକିନା କାଲି ଯେହେତୁ ସଂକ୍ରାନ୍ତି ଅଛି ସେଥିପାଇଁ। ଆଉ କ'ଣ, ଦେଖନ୍ତୁ ତାଙ୍କ ଦୋକାନରେ ସବୁ କିଛି ଅଛି।
ଚିନି 250।
ଆପଣମାନେ ଖାଇ ପିଇ ଶୋଇପଡ଼ନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।